ରାଜ୍ୟକୁ ଆଶ୍ୱସ୍ତି, ଏକ ତଳକୁ ଖସିଲା ଆର୍ ଭ୍ୟାଲ୍ୟୁ। ଗତ ମାସ ଶେଷ ସୁଦ୍ଧା ରାଜ୍ୟରେ ଆର୍ ଭ୍ୟାଲ୍ୟୁ 0.65 ରହିଛି। ଅର୍ଥାତ୍ ଏବେ 3 ଜଣ ସଂକ୍ରମିତ ଅନ୍ୟ 2 ଜଣଙ୍କୁ ସଂକ୍ରମିତ କରିପାରୁଛନ୍ତି। ତୃତୀୟ ଲହରରେ ସଂକ୍ରମଣ ଯେଭଳି ମାଡ଼ୁଥିଲା, ଏବେ ସେଥିରେ ବ୍ରେକ୍ ଲାଗିଛି। ଦେଶରେ ଆର୍ ଭ୍ୟାଲ୍ୟୁ 0.80 ଥିବାବେଳେ ରାଜ୍ୟରେ ଯଥେଷ୍ଟ କମ୍ ରହିଛି। ଜାନୁଆରୀ ଦ୍ୱିତୀୟ ସପ୍ତାହ ବେଳକୁ ଓଡ଼ିଶାର ଆର୍ ଭ୍ୟାଲ୍ୟୁ 4 ଟପିଥିଲା। ସୁନ୍ଦରଗଡ଼, ସମ୍ବଲପୁର ଭଳି ଜିଲ୍ଲାରେ ରାଜ୍ୟଠାରୁ ଅଧିକ ରହିଥିଲା। ଫଳରେ ସଂକ୍ରମଣ ବୃଦ୍ଧି ପାଇବା ସହିତ ଗତ ମାସ 18 ତାରିଖରେ ଶୀର୍ଷରେ ପହଞ୍ଚିଥିଲା। ରାଜ୍ୟ ସହ ଜିଲ୍ଲାଗୁଡ଼ିକ ସଂକ୍ରମଣର ହଟସ୍ପଟ୍ ପାଲଟିଥିଲା। ସେସବୁରେ ମଧ୍ୟ ଆର୍ ଭ୍ୟାଲ୍ୟୁ ଖସିଥିବା ବେଙ୍ଗାଲୁରୁ ଆଇଏମ୍ସିରୁ ସୂଚନା ଆସିଛି। କେବଳ ନୟାଗଡ଼କୁ ବାଦ ଦେଇ ଅନ୍ୟ ସବୁ ଜିଲ୍ଲାରେ ଏକ ତଳେ ଆର୍ ଭ୍ୟାଲ୍ୟୁ ରହିଛି। ସେହିଭଳି ଗତ ବର୍ଷ ଡିସେମ୍ବର ଶେଷ ସପ୍ତାହରୁ ଆରମ୍ଭ ହୋଇଥିଲା ତୃତୀୟ ଲହର ଏବଂ କେବଳ ଜାନୁଆରୀ ମାସରେ ରାଜ୍ୟରେ 1,97,770 ଆକ୍ରାନ୍ତ ହୋଇଥିଲେ। ମାସକରେ 150 ଜଣଙ୍କ ମୃତ୍ୟୁ ହୋଇଥିଲା। ଅଧିକ ଆଲୋଚନା କରିବା, ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ସୂର୍ଯ୍ୟ ପ୍ରକାଶ ଚୌଧୁରୀ ଫୋନ୍ ଲାଇନରେ ଆମ ସହିତ ଯୋଡ଼ି ହୋଇଛନ୍ତି। ଡକ୍ଟର ଚୌଧୁରୀ, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଜାନୁଆରୀ ଦ୍ୱିତୀୟ ସପ୍ତାହ ବେଳକୁ ଓଡ଼ିଶାରେ ଆର୍ ଭ୍ୟାଲ୍ୟୁ 4 ଟପିଥିଲା ଏବଂ ସଂକ୍ରମଣ ମଧ୍ୟ ଦ୍ରୁତଗତିରେ ବଢୁଥିଲା। ବର୍ତ୍ତମାନ ସ୍ଥିତି ଯଦି ଆମେ ଦେଖିବା, ଏକ ତଳକୁ ଆର୍ ଭ୍ୟାଲ୍ୟୁ ଖସି ଆସିଛି। ରାଜ୍ୟରେ ଆର୍ ଭ୍ୟାଲ୍ୟୁ 0.65 ରହିଛି। ଇଏ ନିହାତି ଆଶ୍ୱସ୍ତିର କଥା ବୋଲି ଆମେ କହିପାରିବା।
ନିଶ୍ଚିନ୍ତ ଭାବରେ ଏଥିରେ ଏଇଟା ଗୋଟେ ଆଶ୍ୱସ୍ତିକର ଖବର ଏବଂ ଯାହା ଆମର ଗୋଟେ ମାଥମେଟିକାଲ ମଡେଲ ଅଛି କିମ୍ବା ଗୋଟେ ପାଣ୍ଡେମିକ ୱେଭର ଆମର ଯାହା ଗୋଟେ ଆନାଲିସିସ୍ ଅଛି, ଯଦି ଆର୍ ଭ୍ୟାଲୁ 1 ତଳକୁ ଖସେ ତ କୁହାଯାଏ କି ପାଣ୍ଡେମିକ ୱେଭ କିମ୍ବା ଲହରୀଟା ସେଇଠୁ ସରିବା ଆରମ୍ଭ ହେଇଯିବ କିମ୍ବା ଗ୍ରାଫ ନିମ୍ନଗାମୀ କିମ୍ବା ତଳମୁହାଁ ଗ୍ରାଫ ଆରମ୍ଭ ହବ ଏବଂ ବହୁତ ଶୀଘ୍ର ସରିଯିବ। ଆର୍ ଭ୍ୟାଲୁ ଯେତେ ଅଧିକା ରହିବ, ଯଦି 1 ଉପରେ ରହିବ, ସବୁବେଳ ପାଇଁ ୱେଭ ଟା ଅଧିକା ହବାର ଚାନ୍ସ ଥାଏ। କାହିଁକିନା ଆର୍ ଭ୍ୟାଲୁ ହଉଛି ଗୋଟେ ରିପ୍ରଡକ୍ସନ ଭ୍ୟାଲୁ, ଗୋଟେ ଭାଇରସର ଗୋଟେ ଫ୍ୟାକ୍ଟର ଯୋଉଥିରେ ଜଣା ପଡେ ଗୋଟେ ଲୋକ କେତେ ଅଧିକ ଲୋକଙ୍କୁ ସଂକ୍ରମିତ କରିପାରିବ। ତେଣୁ ଯଦି ଗୋଟେ ଲୋକ ଅଧିକ ଲୋକଙ୍କୁ ସଂକ୍ରମିତ କରିପାରିବ, ନିହାତି ଭାବରେ ଜଣା ପଡିବ କି ଭାଇରସର ଟ୍ରାନ୍ସମିଶନ ବହୁତ ହାଇ ଅଛି କିମ୍ବା ଭାଇରସ ବହୁତ ଅଧିକା ରେପ୍ଲିକେଟ କରୁଛି କିମ୍ବା ଭାଇରସ ବହୁତ ସକ୍ରିୟ ଅଛି। ତେଣୁ 1 ତଳକୁ ଆର୍ ଭ୍ୟାଲୁ କମିଲେ ଆମେ କହିପାରିବା କି ହଁ, ଗ୍ରାଫଟା ତଳକୁ ଆରମ୍ଭ ହବ।
ତାମାନେ ଡକ୍ଟର ଚୌଧୁରୀ, ଆମେ କହିପାରିବା କି ଗୋଟେ ଯେହେତୁ ଯେମିତି ଆପଣ କହୁଛନ୍ତି ଆର୍ ଭ୍ୟାଲ୍ୟୁ ଏମିତି ଏକ ଫ୍ୟାକ୍ଟର ବା ଇଣ୍ଡିକେଟର ଯାହାକି ସୂଚଉଛି ଆହୁରି ରାଜ୍ୟରେ ସଂକ୍ରମଣ ଆଗକୁ କମିବ।
ନିଶ୍ଚିତ ଆହୁରି ଆଗକୁ କମିବ। ଆପଣ ଦେଖନ୍ତୁ, ମୁଁ ଦେଶ କଥା କହିବି, ଯେତେବେଳେ ଡିସେମ୍ବର ଶେଷ ସପ୍ତାହରେ ଯେତେବେଳେ ଆରମ୍ଭ ହେଲା, ଗ୍ରାଫ ଉପରମୁହାଁ ଆରମ୍ଭ ହେଲା, ସେ ସମୟରେ 3 ଥିଲା ପାଖାପାଖି ଆର୍ ଭ୍ୟାଲୁ। ଜାନୁଆରୀ ପ୍ରଥମ ସପ୍ତାହକୁ ସେ ଆସି 4ରେ ପହଞ୍ଚିଲା। ଦ୍ୱିତୀୟ ସପ୍ତାହରେ 2.2 ଏବଂ ତୃତୀୟ ସପ୍ତାହରେ 1.5, ଚତୁର୍ଥ ସପ୍ତାହରେ 0.8 ଆସି ପହଞ୍ଚିଲା। ତାମାନେ ଧୀରେ ଧୀରେ ଆର୍ ଭ୍ୟାଲୁ କମୁଛି। ମାନେ ଆମେ ବି ସେଇ ହିସାବରେ ଦେଖୁଛେ, ଦେଶରେ କିମ୍ବା ରାଜ୍ୟରେ ବି ସଂକ୍ରମଣ ଧୀରେ ଧୀରେ କମିବାକୁ ଆରମ୍ଭ ହଉଛି। ତାମାନେ ଜଣେଇ ଦଉଛି ଯେ ଏଇଟା ମାନେ ଭାଇରସଟା ଧୀରେ ଧୀରେ ବହୁତ ନିଷ୍କ୍ରିୟ ହେଇଯାଉଛି କିମ୍ବା ଟିକେ ଦୁର୍ବଳ ହେଇଯାଉଛି, ବେଶୀ ଆଉ ଟ୍ରାନ୍ସମିଶନ ହେଇପାରୁନି କିମ୍ବା ବେଶୀ ଜୋରରେ ଆଉ ମାଡି ପାରୁନି। ତେଣୁ ଏଥିରୁ ଆମେ ଜାଣିପାରୁଛେ ଆଗକୁ ପୁଣି ଗ୍ରାଫ ଆହୁରି କମିବ ଏବଂ ଧୀରେ ଧୀରେ ଏଇଟା ବି ଯାହା ଆମର ଆନାଲିସିସ୍ ରହୁଥିଲା, ଆମେ ପୁଣି ଫେବୃଆରୀ ଦ୍ୱିତୀୟ ସପ୍ତାହ ସୁଦ୍ଧା ବହୁତ କିଛି କେସ୍ କମି ଯାଇଥିବ ଏବଂ ମାର୍ଚ୍ଚ ଆରମ୍ଭ ସୁଦ୍ଧା ଆମେ ପୁରା ସମ୍ପୂର୍ଣ୍ଣ ଭାବେ ତୃତୀୟ ଲହରରୁ ବାହାରି ଯାଇଥିବା। ତେଣୁ ନିଶ୍ଚିତ ଭାବରେ ଗୋଟେ ଆଶ୍ୱସ୍ତିକର ଖବର, କିନ୍ତୁ ଗୋଟେ ଚିନ୍ତାର ବିଷୟ। ସବୁବେଳେ ପାଇଁ ଆମକୁ ଭାବିବାକୁ ପଡିବ ନୂଆ ନୂଆ ମ୍ୟୁଟେସନ ଏବଂ ନୂଆ ନୂଆ ଭ୍ୟାରିଆଣ୍ଟର ଭୟ।
ଯେମିତି ଆପଣ କହୁଛନ୍ତି ଡକ୍ଟର ଚୌଧୁରୀ ଯେ ଇଏ ତ ଆଶ୍ୱସ୍ତିର କଥା ନିହାତି ଭାବରେ, ଆର୍ ଭ୍ୟାଲ୍ୟୁ ଏକ ତଳକୁ ଖସିବା ଏବଂ ରାଜ୍ୟରେ ଆର୍ ଭ୍ୟାଲ୍ୟୁ 0.65 ରହିବା, ତେଣୁ ଆଗକୁ ନିହାତି ସଂକ୍ରମଣ କମିବ। କିନ୍ତୁ ଏହା ସହିତ ଯେହେତୁ ନୂଆ ଭ୍ୟାରିଆଣ୍ଟ ଆସୁଛି ଏବଂ ନୂଆ ମ୍ୟୁଟାଣ୍ଟ ଆସୁଛି, ଆମକୁ ସତର୍କ ତଥାପି ବି ରହିବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଡକ୍ଟର ଚୌଧୁରୀ, ଆମ ସହିତ ଆଲୋଚନା କରିଥିବାରୁ। ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ, ସ୍ୱାସ୍ଥ୍ୟ ବିଶେଷଜ୍ଞ, ବିସ୍ତୃତ ଭାବେ ଫୋନ୍ ଲାଇନରେ ଆମ ସହିତ ଆଲୋଚନା କରୁଥିଲେ।